ମର୍ଣ୍ଣିଂ ଏଭ୍ରିୱାନ୍। ତ ସକାଳୁ ସକାଳୁ ଆମେ ବାହାରି ପଡ଼ିଲୁଣି। ଟାଇମ୍ ପାଖାପାଖି 11ଟା ହେଇଗଲାଣି। ତ ମୁଁ ଆଉ ହଜବେଣ୍ଡ ଏପଟେ ଗାଡ଼ି ଚଲାଇବାରେ ବିଜି। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ଯାଉଛୁ ମୁକୁକୁ ନେଇକିରି ହସ୍ପିଟାଲ, ତାର ଭ୍ୟାକ୍ସିନେସନ୍ ଅଛି, ତ ସେଇଥିପାଇଁ ଯାଉଛୁ। ବ୍ରହ୍ମପୁରରେ ଦବୁ ଫାର୍ଷ୍ଟ ଟାଇମ୍ ନାଇଁ, ସବୁବେଳେ ବାଙ୍ଗାଲୋରରେ ଦଉଥିଲୁ।
ଖାଲି ମୁଁ ପଚାରି ପଳେଇ ଆସିଲି ତ ଇଞ୍ଜେକ୍ସନ ସେ ଯୋଉ ବ୍ରାଣ୍ଡ ଆମେ ଯୋଉ ଦଉଛୁ, ସେଇଟା ମିଳିବନି ପଚାରିଲି, ତାଙ୍କୁ କହିଲେ ହଁ ମିଳିବ, ତ ପଳେଇବା କଥା ଆଉ।
ନାଇଁ, ବାଙ୍ଗାଲୋରରେ ସେ ଡକ୍ଟରଟା କହିଥିଲା ନା ଅଲ୍ ଇଣ୍ଡିଆ।
ଅଲ୍ ଇଣ୍ଡିଆ ଆମେ ଯୋଉ ଦଉଛୁ ସେ ଭ୍ୟାକ୍ସିନଟା ଅଲ୍ ଇଣ୍ଡିଆ ମିଳୁଛି।
ସେଇଟା ସୁବିଧା, ନହେଲେ ନାହିଁ ଅସୁବିଧା ହେଇନଥାନ୍ତା। ତ ସେଇଟା ଆମର ସୁବିଧା ହେଇଗଲା, ବେନିଫିଟ୍ ହେଇଗଲା ଆମ ପାଇଁ। ତ ଯାଉଛୁ ଏବେ। ଆଜି ପୁରା ପାଗ ଏମିତି ହେଇଛି ଯେ ଖାଲି ଶୀତଗୁଳିଆ ଲାଗୁଛି ଯେ ଆଉ କୁହନ୍ତୁନି। ମେଘୁଆ ମେଘୁଆ କରିକି ରଖିଛି, ବିଲକୁଲ ଆଜି ଖରା ନାହିଁ, ଖାଲି ମେଘକୁ ଇଆଡ଼ୁ ସୁଲସୁଲିଆ ପବନ ହେଉଛି। ତ ମୁକୁ ଟିକେ ଶୋଇ ପଡ଼ିଥିଲା, ତାପରେ ଏଇଠି ଉଠିଛି ଯେ ତାର ନିଦ ଭାଙ୍ଗିନି। ଏଠି ଟିକେ ଦେଖୁଛି ରାସ୍ତାଘାଟ କ'ଣ, କୁଆଡ଼େ ମୋତେ ମମି ବାପା ନେଇକିରି ଚାଲିଲେଣି। ସକାଳୁ ଉଠିକିରି ତାକୁ ପୁରା ଗାଧୁଆ ପାଧୁଆ କରି ପଳେଇ ଆସିଛି, କାରଣ ଇଞ୍ଜେକ୍ସନ୍ ଦେଲା ପରେ ଆଉ ଗାଧେଇବନି ଏନକା 2-3 ଦିନ ଯାଏ। ସେଇଥିପାଇଁ ମୁଁ କହିଲି ଆଜି ଯେହେତୁ ଯାଉଛି ଗାଧେଇ ଦେଇ ନେଇଯିବା ବୋଲି। ତ ତାକୁ ଗାଧୁଆ ପାଧୁଆ ସାରିକି ନେଇକି ପଳେଇ ଆସିଲି। ଏଇଠି ରହିଲା ଆମର ମୁକୁଲୁ। ଇଲେ ମାମା ତା କଣ କରୁଛି? ମାମା ତା ପୁରା ଟେନସନ ହେଇଗଲାନି, ଆଜି କୁଆଡ଼େ ଯାଉଛି ପଡ଼ିଆକୁ। ସେଇଠିକି ଯଦି ଯାଇଥାନ୍ତେ ନା, ସେ ଜାଣି ଦେଇଥାନ୍ତା, ଜାଣିଛ ନା, ସେ ଯୋଉ ବାଙ୍ଗାଲୋର ଆମର ଯୋଉ ହସ୍ପିଟାଲ।
ପଳେଇଥାନ୍ତା ଜାଣିତ।
ଓଭିମ ହସ୍ପିଟାଲରେ ଜାଣି ଦେଇଥାନ୍ତା। ଏବେ ଜାଣିବାର ହେଇଗଲାଣି, ଚିହ୍ନୁଛି ନା, ଏଠି ଜାଣି ଦେଇଥାନ୍ତା ଏଣ୍ଟ୍ରି କରୁ କରୁକା କୁଆଡ଼େ ମତେ ନେଇକିରି ଚାଲିଲେ ବୋଲି ମମି ବାପା। ସୋ ଚାଲନ୍ତୁ ଯିବା, କେମିତି କ'ଣ ତ ସବୁ ଦିଆହଉଛି ଇଞ୍ଜେକ୍ସନ, ଆପଣ ତ ଜାଣିଛନ୍ତି, ଆଉ ଟିକେ ଦେଇଦେବା ଆଉ ହେଲା କି। ଚାଲ।
ସୋ ଫ୍ରେଣ୍ଡସ୍, ଏବେ ତ ଆମମାନେ ଘରୁ ବାହାରିକି ପଳେଇ ଆସିଲୁଣି। ତ ପାଗ ଆଜି ପୁରା ମେଘୁଆ ପାଗ କରିଛି, ଖାଲି ସୁଲସୁଲିଆ ହବା ହେଉଛି, ଥଣ୍ଡା ପାଗ ପୁରା। ତ ଖ୍ରୀଷ୍ଟିଆନ ହସ୍ପିଟାଲକୁ ଆମେ ଆସିଥିଲୁ ଇଞ୍ଜେକ୍ସନ୍ ଦେବାକୁ। ତ ହସ୍ପିଟାଲରେ ଯେତେବେଳେ ତ ଏଣ୍ଟ୍ରି କଲୁ ଭିତରକୁ, ଏମିତି ଗହଳି, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଗହଳି। ତ ଟିକେ ଟିକେ ମୁଁ ରେକର୍ଡ଼ିଂ ଆକ୍ଚୁଆଲି କରିଛି, ବହୁତ ସାରା କରିନି, କାରଣ ମୋତେ ବି କମ୍ଫର୍ଟେବୁଲ୍ ଲାଗୁନଥିଲା। ଝିଅକୁ ଧରିକି ପୁଣି ବସିଥିଲି, ଝିଅ ବି ବିରକ୍ତିଆ ହେଇଯାଉଥିଲା। ତ ହସ୍ପିଟାଲରେ ନା ମୋର କେତେ ଜଣ ସବସ୍କ୍ରାଇବର ଭିଉଅର୍ସ ମାନେ ଦେଖା ହେଇଥିଲେ, କେତେ ଜଣ ସାଙ୍ଗ। ତ ତାଙ୍କ ନାଁ ଆକ୍ଚୁଆଲି ମୁଁ ଜାଣିନି, ମୋତେ ପଚାରିବାକୁ ବି ଟାଇମ୍ ମିଳିଲାନି। ତ ସେମାନେ ମୋତେ ପଚାରୁଥିଲେ ତୁମେ ବ୍ଲଗିଂ କରୁଛ ନା ବୋଲି। ମୋତେ ସେଇଟା ଶୁଣିକି ବହୁତ ହି ଖୁସି ଲାଗିଲେ। ତ ସେମାନେ ଯଦି ମୋ ବ୍ଲଗ୍ ଦେଖିପାରୁଥିବେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ସାଙ୍ଗରେ କଥାବାର୍ତ୍ତା ହେଇଥିବାରୁ। ତ ମୋତେ ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗରେ ମିଶିକି ମଧ୍ୟ। ତ ଏଇଠିକିନା ମୁକୁକୁ ଧରିକି ମୁଁ ୱେଟିଂ କରିକି ବସିଛି, କାରଣ ନୂଆ ଫାଇଲ୍ ଗୋଟେ ବନା ହେଲା, ସେଇଥିରେ କହିଲେ ତୁମେ ଯାଇ ବାହାରେ ବସି, ତ ଡାକିଲେ ଯିବୁ ବୋଲି। ତ ଏବେ ଇଞ୍ଜେକ୍ସନ୍ ଦେଇକି ପଳେଇ ଆସିଲୁଣି। ତ ମୁକୁକୁ ଏତେ ଜୋରସେ ଇଞ୍ଜେକ୍ସନ୍ ଦିଆହେଇଥିଲା ଯେ ବିଚାରା କାନ୍ଦି ପକେଇଲା। ଏତେ ଇଞ୍ଜେକ୍ସନ୍ ଦେଇଥିଲୁ ଆମେ, କେବେ କାନ୍ଦି ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ଏତେ ଜୋରସେ କାନ୍ଦିଲା। ତାପରେ ଘରକୁ ଆସିକି ଶୋଇପଡ଼ିଛି। ସୋ ଆଜି ଯେହେତୁ ମାନେ ବୁଧବାର ହେଇଥିଲା, ଆମେ ଇଞ୍ଜେକ୍ସନ୍ ଦେବାକୁ ଯେବେ ଯାଇଥିଲୁ, ତ ଗୁରୁବାର ଜାଣିଛନ୍ତି ମାଣବସା ଗୁରୁବାର ଏବେ ହେଲାଣି, ତ ବହୁତ ସାରା କାମ ଥିଲା। ତ ଆସିକିରି ମୁଁ ପୁରା ଲଞ୍ଚ ଖାଇଦେଇକି ଟିକେ ସମସ୍ତେ ଜଷ୍ଟ ରେଷ୍ଟ ନେଇକି ଇଭିନିଂରେ ଏଇଠି ଆମର ଘର ଓଳା ପୋଛା ସବୁ ଲାଗି ପଡ଼ିଥିଲୁ। ମମି ଏଇଠି ଅଡ଼ା ଗଉଣି ସବୁ ରଙ୍ଗ ମାଟିରେ ତାକୁ ଲିପି ଦେଉଛନ୍ତି, କାରଣ ମାଣବସା ହେବ ନା, ସେଇଥିପାଇଁ। ତ ସିଏ ତାଙ୍କ କାମରେ ବ୍ୟସ୍ତ। ପୁତୁଲୁ ତାପରେ ବାହାରେ ଯାଇକି ଚିତା ପକାଇ ଦେଉଥିଲେ। ସବୁ ମୁଣ୍ଡୁଳି ବୁଲା ହେଇଯାଇଛି ରଙ୍ଗ ମାଟିରେ, ଦେଖନ୍ତୁ। ତ ସବୁ ଚାରିଆଡ଼ ପୁରା ଦାଣ୍ଡଟା ଯାକ ସମସ୍ତଙ୍କ ଘର ଚିତା ଦିଆ ସରିଲାଣି ଅଲରେଡ଼ି, ଆମ ଘର ବାକି ଥିଲା। ତ ଆମର ବି ପୁତୁଲ ଦେଇଦେଲେ। ତାପରେ ପୁତୁଲ କହିଲେ ମାଇଁ ତମେ ଟିକେ ଦେଇଦେଉନ ବୋଲି। ତ ମୁଁ ଏଇଠି ଗୋଟେ ପଦ୍ମ ଫୁଲଟେ ଖାଲି କରିଦେଇଥିଲି ମଝିରେ ବସିକି, କାରଣ ମୋତେ ଏତେ ଚିତା ଫିତା ପକାଇବାକୁ ମାନେ ମୋତେ ଆସେନି, କିନ୍ତୁ ପୁତୁଲ ବଢ଼ିଆ ଚିତା ଆଙ୍କୁଛନ୍ତି। ମୋତେ ବି ଯେବେ ମେହେନ୍ଦି କରିବାକୁ ଥାଏ ନା, ପୁତୁଲଙ୍କୁ ବି କୁହେ, ମୋ ହାତରେ ସେ ମେହେନ୍ଦି ପକାଇ ଦିଅନ୍ତି, ତ ବହୁତ ବଢ଼ିଆ ଲାଗେ। ତ ଏଇଟା ମୁଁ ଟିକେ ଚିତା ପକାଇ ଦେଇକି ତାପରେ ଉପରକୁ ଆସିଲି ହେରି, କାରଣ ବହୁତ ସାରା କାମ ଥିଲା ଯେହେତୁ ମାନେ ରାତି ସାରା କାମ ଥିଲା ନା, ବାସନ କୁସନ ମଜା ଧୁଆ ସବୁ କାମ ପୁରା ସାରିବାର ଥିଲା। ସୋ ଚିତା ହେରିକା ଦେଇକି ପୁରା ଖାଇବା କରିକି ସବୁ କ୍ଲିନ୍ କରିକି ଶୋଇପଡ଼ିଥିଲୁ। ତାପରେ ଏବେ ସକାଳ ହେଇଗଲାଣି, ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ଉଠିକି ପାଗ ଦେଖନ୍ତୁ କେମିତିଆ ପୁରା ପାହାନ୍ତିଆ ପରେ ମେଘୁଆ କରିକି ରଖିଛି।
Hello guys, good Morning everyone, welcome back to my channel Odia Vlogs by Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜି ଗୁରୁବାର, ତ ମାଣବସା ଗୁରୁବାର ସେକେଣ୍ଡ ପାଳି ଆଜି। ତ ଗାଧେଇ ପାଧେଇ ରେଡ଼ି ହେଲିଣି। ଆକ୍ଚୁଆଲି କେତେବେଳୁ ଗାଧୁଆ ପାଧୁଆ ସରିଲାଣି, ଏବେ ରେଡ଼ି ହେଇକିରି ଆସିଲି, କାରଣ ମୁକୁର ସବୁ କାମ ଥିଲା, ତାର କାମ ଟିକେ ତୁଲେଇଲି। ସେ ଏବେ ଶୋଇଛି। ତ ଏବେ ରେଡ଼ି ହେଲା ପରେ ଏଇଟା ଗୋଟେ ନୂଆ ଶାଢ଼ୀରେ ମୁଁ ପିନ୍ଧିଛି ଆକ୍ଚୁଆଲି। ତ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିବେ, ଯେଉଁଟାକି ମୁଁ ମୋ ମାନେ ମା ଘରୁ ଆସିଲା ବେଳକୁ ମୋତେ ମମି ଦେଇଥିଲେ। ସେଇ ଶାଢ଼ୀଟା ମୁଁ ଆଜି ପିନ୍ଧିଛି। ଆର ବ୍ଲାଉଜ୍ ପିସ୍ ଆକ୍ଚୁଆଲି ବନେଇନି, ସେଇଟା ବନେଇବି, ଆଉ କେବେ ପିନ୍ଧିଲେ କହିବି। ତ ପ୍ଲେନ୍ ବ୍ଲାଉଜ୍ଟେ ଥିଲା, ତ ମ୍ୟାଚିଂ ହେଲା, ପିନ୍ଧି ପକେଇଛି। କେମିତି ଲାଗୁଛି ମୋତେ କହିବେ ଶାଢ଼ୀଟା ଦେଖିକି ପିନ୍ଧିଲା ପରେ। ସୋ ସବୁ ଜିନିଷ ଏଇକା ଏବେ ଟାଇମ୍ ଯେମିତିକି କହିଲି 10ଟା ବାଜିଗଲାଣି। ତ କେତେ ଜଲ୍ଦି ଟାଇମ୍ ପଳଉଛି ଜଣା ପଡ଼ୁନି। ଉଠିଲି, ବ୍ରେକଫାଷ୍ଟ ହେରିକା ବନେଇଲି, ପୁଣି କିଚେନ୍ କ୍ଲିନ୍ ହେଲା, ବାସନ କୁସନ କିଛି ଥିଲା ସେଗୁଡ଼ା କ୍ଲିନ୍ ହେଲା, ଏମିତି ହେଇ ହେଇ ଟାଇମ୍ ପଳେଇଲାଣି। ତ ମମି ପୂଜାପୂଜିରେ ବ୍ୟସ୍ତ ଅଛନ୍ତି, ସେ ପୂଜାପୂଜି କରୁଛନ୍ତି, ଦିଦି ଟିକେ ରୋଷେଇବାସ କରୁଛନ୍ତି, ଆଉ ମୁଁ ଏଇଠି ରେଡ଼ି ସେଡ଼ି ହେଇକିରି ଆସିଲିଣି ହେରି, ଯାଉଛି ଯିବି କିଚେନ୍କୁ। କ'ଣ ଟିକେ ପରିବାପତ୍ର ଅଛି ଦିଦି ରଖିଛନ୍ତି, ସେଗୁଡ଼ା କାଟାକାଟି କରି ତାଙ୍କୁ ଦେଲେ ସେ ରାନ୍ଧାରାନ୍ଧି କରିଦେବେ। କାରଣ ସେଇ ଭିତରେ ମୁଁ କାମ ଜଲ୍ଦି ଜଲ୍ଦି ଭାବୁଛି ସରିଦେବି, କାରଣ ମୁକୁ ଉଠିଲେ ନା କିଛି କାମ କରିଦେବନି, ତାକୁ ପୁଣି ତେଲ ମାଲିସ, ଗାଧୁଆ ପାଧୁଆ ତାର ଚାଲିବ। ପୁଣି ତାକୁ ଇଞ୍ଜେକ୍ସନ୍ ଦିଆହେଇଛି ଯେ ସେ ରାତି ସାରା ଶୋଇନି, କୁନ୍ଥେଇ ହେଉଥିଲା, ଜ୍ୱର ହେଇଯାଇଥିଲା ଯେ ତାକୁ। ତ ସେଇଥିପାଇଁ ସେ ଟିକେ ତାକୁ ଧରିବାକୁ ପଡ଼ୁଛି ଏବେ। ଜାଣିଛନ୍ତି ତ, ଇଞ୍ଜେକ୍ସନ୍ ଦେଲେ ପିଲା ଲୋକକୁ ଟିକେ ଭଲ ଲାଗେନି ତାକୁ, ତ ସେଇଥିପାଇଁ ତ ଏମିତି ଏମିତି ଚାଲିଛି। ତ ଚାଲନ୍ତୁ, ଲକ୍ଷ୍ମୀ ମାଆଙ୍କର କେତେ କୃପା ଏଇ ବର୍ଷ ଏଇଠିକିନା ଶାଶୁଘରେ ମୁଁ ମୋତେ ମାନେ ପାଳନ କରୁଛି ଲକ୍ଷ୍ମୀ ପୂଜା, ମାଣବସା ଗୁରୁବାର, ଯେଉଁଟାକି ଭାଗ୍ୟରେ ଥିଲେ ମିଳେ ଶାଶୁଘରେ ସବୁ ପର୍ବପର୍ବାଣୀ ପାଳନ କରିବାକୁ। ମୋତେ ତ ଖୁସି ଲାଗେ ଫ୍ୟାମିଲି ସାଙ୍ଗରେ ସବୁ ପର୍ବ ସେଲିବ୍ରେସନ୍ କରିବାକୁ। ଆପଣମାନେ ତ ଜାଣିଛନ୍ତି, ମୁଁ ସବୁବେଳେ ହିଁ କୁହେ ଫ୍ୟାମିଲି ସାଙ୍ଗରେ ମୋତେ ସବୁ ଜିନିଷ ମାନେ ସେଲିବ୍ରେଟ୍ କରିବାକୁ ଭଲ ଲାଗେ। ଏକୁଟିଆରେ ମୋତେ ଏତେ ଖୁସି ଲାଗେନି, ଖାଲି କରନ୍ତି ବୋଲି ହଁ ଚାଲ କରିଦେବା ବୋଲି। ତ ଯେତେ ପୂର୍ବ ଥରକ ଯେତେବେଳେ ମାଣବସା ହେଇଥିଲା, ମୁକୁ ଥିଲା ପେଟରେ। ଏଇଥରକ ମୁକୁ ଲକ୍ଷ୍ମୀ ହେଇକିରି ପଳେଇ ଆସିଲାଣି ଆମ ଘରକୁ। ତ ଆମ ଲକ୍ଷ୍ମୀ ପଳେଇ ଆସିଲେଣି, ଦୁଇଟା ଦୁଇଟା ଲକ୍ଷ୍ମୀ ଆମ ଘରକୁ ଏ ବର୍ଷ ପଳେଇ ଆସିଛନ୍ତି। ତ ସେଇଟା ବେଶୀ ଖୁସି ଲାଗୁଛି। ମୁକୁର ପ୍ରଥମ ମାନେ ପର୍ବ ହେଉଛି, ଦିୱାଲି ଗୋଟେ ଗଲା, ଏଇଟା ଏବେ ମାଣବସା। ତ ଚାଲ, ଲକ୍ଷ୍ମୀ ମାଙ୍କ କୃପା ସବୁବେଳେ ସମସ୍ତଙ୍କ ଉପରେ ମାନେ ବନେଇକି ଥାଆନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସୋ ଚାଲନ୍ତୁ, ଆଜି ଦିନ ସାରା ମୁଁ କ'ଣ ସବୁ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ସବୁ କାମ ସାରିବା, ତାପରେ ଯାଇ କଥା।
ସୋ ଏଇଠିକିନା ଆମର ଗୁରୁବାର ପାଇଁ ସବୁ ପନିପରିବା କଟାକଟି ଆରମ୍ଭ ହେଇଗଲାଣି। ତ ମୁଁ ଦିଦିଙ୍କୁ ନା କାଟିକି ଏଇଠି ଯୋଗେଇ ଦେଉଛି, କାରଣ ମୁକୁ ଯେହେତୁ ଶୋଇଥିଲା, ଦିଦି କହିଲେ ତୋ ଝିଅ ଶୋଇଛି, ବେଗେ ବେଗେ କାମ ସାରିଦେବା ଚାଲେ, କାରଣ ଉଠିଲେ ତା ପିଛା ପୁଣି ଲାଗିବାକୁ ପଡ଼ିବ, ତାକୁ ଗାଧୁଆ ପାଧୁଆ, ତେଲ ମାଲିସ, ପୁଣି ଖାଆ ପିଅ ତାର ଚାଲିବ। ତ ମୁଁ ଏଇଠି କାଟାକାଟି କରିଦେଇଥିଲି। ସେ ଭିତରେ ମୋ ଝିଅ ସତ ସତିଆ ଉଠି ପଡ଼ିଲା। ତ ସବୁବେଳେ ଟିକେ ଲେଟ୍ରେ ଉଠୁଥିଲା, କିନ୍ତୁ ଆଜି ଭଳିଆ ମାନେ ପର୍ବପର୍ବାଣୀ ଦିନକରେ ତାର କ'ଣ ହୁଏ, ଜଲ୍ଦି ଉଠି ପଡ଼େ। ତ ସେଇଥିପାଇଁ ମୋ ଦିଦି ତାକୁ ଚୁଗୁଲି କରୁଥିଲେ, କହିଲେ ତୋ ମମି କାମ କରିଦେବ ବୋଲି ଉଠି ପଡ଼ିଲୁ କି ଜଲ୍ଦି ବୋଲି। ତାକୁ ଧରିକି ମୁଁ ଏଇଠି ବସିଥିଲି। ଦିଦି ଏଇଠି ତାକୁ ମାନେ ଖିଆଲି କରୁଛନ୍ତି, ସେ ହସୁଛି, ବସିକି ଦେଖୁଛି ଦିଦି କ'ଣ କାଟୁଛନ୍ତି, କୁଟୁରୁ କୁଟୁରୁ ଆବାଜ ଶୁଭୁଛି ବୋଲି। ତ ଏଇଠି ଆମର ଚାଲିଛି ବସିକି ଝିଆରୀ ବୁଆର ଗେଲ ମାନେ ଚାଲିଛି, ମଜାମସ୍ତି ଆମର ସବୁ। ତ ମୁଁ ଏଇଠି ବସି ପଡ଼ିଥିଲି ଝିଅକୁ ଧରିକି, ତା ଟିକେ ମାଇଣ୍ଡ ଫ୍ରି କରୁଥିଲି। ଶୋଇକି ଉଠିଥିଲା ନା, ଟିକେ ଯାହାହେଲେ ସାଙ୍ଗେ ସାଙ୍ଗେ ଟିକେ ହସିବନି, ଟିକେ ନିଦଟା ଭାଙ୍ଗିନି। ତ ବୁଆ ଏଇଠି ତାକୁ ହସଉଛନ୍ତି ବସିକି। ସୋ ତାପରେ ସବୁ ପନିପରିବା କାଟିଲା ପରେ ଏଠି ଦିଦି ଆମର ତରକାରୀ ଅଲରେଡ଼ି କରିସାରିଲେଣି। ତ ଏଇଠି ତରକାରୀ ଫୁଟିଗଲାଣି, ଘାଣ୍ଟ ତରକାରୀ ଗୋଟେ ସବୁ ମଞ୍ଜା ଫଞ୍ଜା ସବୁ ମିଶିକିରି କରାହେଇଯାଇଛି। ସାଇଡ଼୍ରେ କ୍ଷୀରି ପାଇଁ କ୍ଷୀର ବସା ହେଇଯାଉଛି, ଏଇଠି କ୍ଷୀରି ହେଇଛି। ତା ସାଙ୍ଗରେ ଆମର ଶାଗ କଟା ହେଉଛି, ଶାଗ ହେବ। ଆଉ ଏଇଟା ଆମର ହେଇଛି କ'ଣ, ଡାଲମା ହେଇଛି, ମାନେ ଡାଲି ଗୁଆଁଲ କଦଳୀ ସବୁ ମିଶେଇକି ମୁଗ ଡାଲିର ଡାଲମା ହେଇଛି। ଏଇଟା ହେଉଛି ଆମର ମଞ୍ଜା ଆଉ ମୂଳା ଖଟା ହେଇଛି ସବୁ ମିଶେଇକି। ଆଉ ଏଇଟା ହେଲା ଆମର ଖେଚେଡ଼ି। ତ ଏଇସବୁ ଜିନିଷ ଆମର ଗୁରୁବାର ପୂଜା ହେବ। ଆଉ ଲାଷ୍ଟକୁ ଏଇଠି ଆମର ପିଠା କରାହେଉଛି, ଯେଉଁଟାକି ମାନେ ଛୋଟ ଚକୁଳି କି ଚିତଉ, ଚିତଉ ତ ନାହିଁ, ଛୋଟ ଚକୁଳି ଟାଇପ୍ର ଗୋଟେ ପିଠା ହେଇଛି। ତ ସେଇଟା ବି ପୂଜା ହେବ। ତ ଦିଦି ଏଇଠି ଗୋଟେ ବନେଇକି ମୋତେ ଆକ୍ଚୁଆଲି ଦେଖେଇଦେଲେ, ଏତିକି ସାଇଜ୍ର ହେବ, ଏମିତି କରିବୁ ବୋଲି। ଏଇଟା ଲେଉଟା ହେଉନି, ଯେମିତି ପକେଇଥିବ ସେମିତି ହିଁ କାଢ଼ିକି ତାକୁ ରଖିଦେବ।
ତ ଏଇଠି ମୁଁ ସାଙ୍ଗେ ସାଙ୍ଗେ ଯେତିକି ପିଠା ଦରକାର ସେତିକି ପୁରା ବନେଇଦେଲି ଫଟାଫଟ ସେ। ତ ପିଠା ବନେଇକି ମୁଁ ଗୋଟେ ପରେ ଗୋଟେ ସବୁ କରିକି ଘୋଡ଼େଇକି ରଖିଦେଲି। ତ ରୋଷେଇବାସ ସବୁ କମ୍ ଟାଇମ୍ରେ ପୁରା ରେଡ଼ି ହେଇଗଲା, ଖାଲି ପୂଜାପୂଜି ପାଇଁ ଆରମ୍ଭ ହେବ। ତ ମମି ସେପଟେ ଠାକୁର ପୂଜା ପାଇଁ ସବୁ ପ୍ରିପାରେସନ୍ କରିଚାଲିଲେଣି। ତ ମମି ଏଠି ଠାକୁର ପୂଜା ପାଇଁ ସବୁ ସଜାବାଜ କରିସାରିଲେଣି। ତ ଗଡ଼ା ଗଉଣି ଯେଉଁ ମଜା ଧୁଆ ହେଇଥିଲା, ସେଇ ସବୁ ବସା ହେଇଗଲାଣି। ସେଥିରେ ଚିତା ଫିତା ସବୁ ଲଗେଇ ଦେଇଛନ୍ତି ମମି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚିତା ଆଙ୍କିଛନ୍ତି ବି ମମି ପୁରା ଠାକୁର ଘରେ। ତ ଏଇଠିକିନା ଲକ୍ଷ୍ମୀ ନାରାୟଣଙ୍କୁ ବସେଇ ଦେଲେଣି। ତ ଏଇଠି ଆମର ଅଁଳା, ଚନ୍ଦନ, ସିନ୍ଦୁର ସବୁ ମାନେ ଗୋରିକିରି ହଳଦୀ ସବୁ ଦିଆହେଉଛି, ମାନେ ଠାକୁରଙ୍କୁ ଲଗା ହେଉଛି। ଆଉ ଯେଉଁ ଅଡ଼ା ଗଉଣି ଯାହା ସବୁ ବସା ହେଇଛି ନା, ସେଇଥିରେ ବି ଲଗା ହେଉଛି। ତ ଠାକୁରଙ୍କୁ ଫୁଲ ଦେଇକିରି ଏଇଠି ଦୀପ ଧୂପ ସବୁ ଦିଆ ସରିଲାଣି। ଏଇଠି ଆମର ଝୁଣା ଦିଆହେଲା। ତାପରେ ଆମର ବାଳ ଭୋଗ ଏଇଠି ମମି ଫାଷ୍ଟ ପୂଜା କରୁଛନ୍ତି, ବାଳ ଭୋଗ ଲଗାଉଛନ୍ତି ଫ୍ରୁଟ୍ସ ହେରିକା ରଖିକି। ତାପରେ ଯାଇକି ଆମର ଯାହା ରୋଷେଇ ହେଇଛି, ମାନେ ଖେଚିଡ଼ି, ଡାଲମା ହେରିକା, ସେସବୁ ଏବେ ଭୋଗ ଲାଗିବ ଲକ୍ଷ୍ମୀ ନାରାୟଣଙ୍କୁ। ତ ମୁଁ ଆଣିକି ମମିକୁ ଗୋଟେ ଗୋଟେ ଦେଇ ଦେଉଛି, ମମି ବାଢ଼ି ଦେଉଛନ୍ତି କଦଳୀ ପତ୍ରରେ, କାରଣ ଉଠିକି ଯାଇକିରି ଆଣିଲା ବେଳକୁ ବହୁତ କଷ୍ଟ। ତ ସେଇଥିପାଇଁ ମମି କହିଲେ ମୋତେ ଦେଇଦିଅ ବୋଲି। ତ ଏଇଠି ପୂଜାପୂଜି ସରିଲା, ଆମେ ଠାକୁରଙ୍କୁ ବନ୍ଦାପନା କରିଦେଲୁ ଲକ୍ଷ୍ମୀ ନାରାୟଣଙ୍କୁ। ତ ବୁଣ୍ଡିଆ ମଟେ ମାରିକିରି ବସିଲୁ, ଠାକୁର ଭୋଗ ଖାଆନ୍ତୁ, ତାପରେ ଆମେମାନେ ପଛରେ ଖାଇବୁ। ସୋ ଆମର ଲକ୍ଷ୍ମୀ ପୂଜା ସରିସାରିଲା ପରେ ନା, ଆମର ଯେଉଁ କଦଳୀ ପତ୍ରରେ ପୂଜା ହେଇଥିଲା ଭୋଗ, ସେଇଟା ହିଁ ଆମେ ଆଣିକିରି ଖାଇଲୁ। କାରଣ ମମି କହିଲେ ହଜବେଣ୍ଡଙ୍କର କାମ ଅଛି, ଅଫିସ୍ କାମ, ସେ ଲଗ୍ଇନ୍ କରିବେ। ତ ସେଇ ପତ୍ରଟାରେ ଦୁଇ ଜଣ ଯାକ ମିଶିକି ହିଁ ଖାଆନ୍ତି। ସେଇଥିପାଇଁ ମମି କହିଲେ, ତୁମେ ଦୁଇ ଜଣ ଯାକ ମିଶିକି ଏଥିରେ ଏକା ଖାଇଦିଅ, ତାପରେ ପଛରେ ଯାହା ଖାଇବା କଥା ଖାଇବ। ତ ଆମେମାନେ ଖାଇଲୁ, ହଜବେଣ୍ଡ ଚାଲିଲେ ତାଙ୍କ କାମରେ। ଏଇଠି ଟିକେ ଝିଅକୁ ସିଏ ଖେଳେଇଲେ।
ହ୍ୟାଲୋ ଗାଇସ୍, ତ ଏବେ ଟାଇମ୍ ହେଲାଣି ଆସିକି ଦିନର 2ଟା। ତ ଏବେ ଆମର ଭୋଗ କରିକି ଲକ୍ଷ୍ମୀ ପୂଜାର ଭୋଗ ଆମେ ଖାଇସାରିଲୁ। ବୋଲ କି ହଜ। ତ ଏବେ ଖିଆ ସରିଲାଣି ଆମର ଭୋଗ ଲାଗିକି ମାଣବସା ଗୁରୁବାର। ତ ଖାଇକି ଏବେ ଆସିଲୁ ଆମେ ଶୋଇବାକୁ। ତ ହଜବେଣ୍ଡଙ୍କର ବି ଖାଇବା ସରିଲା, ଆମେ ଦୁଇ ଜଣ ଯାକ ମିଶିକି ଖାଉଥିଲୁ। ତ ସିଏ ବି ଏବେ ଅଫିସରେ ବସିବେ, ତାଙ୍କର ଲଗ୍ଇନ୍ କରିବେ। ତ ଆମେ ଯାଉଛୁ ମା ଝିଅ ଶୋଇବୁ। ଖାଇବା ବଢ଼ିଆ ଲାଗିଥିଲା ନା ଆଜି?
କଣ କହିବୁ ମାମା, କଣ କହିବୁ?
ଆଜି ବଢ଼ିଆ ଖାଇବା ହେଇଥିଲା, ଟେଷ୍ଟି ଟେଷ୍ଟି ଖାଇବା ହେଇଥିଲା ମାମା, ଟେଷ୍ଟି ଟେଷ୍ଟି। ମାମା ଆଜି ଖାଇଲା ଖିଚଡ଼ି ଡାଲି, ନାଇଁ ମାମା? ଖିଚଡ଼ି ଡାଲି ଖାଇଦେଲା ମୋ ଧନ ଆଜି। ତ ଯାଉଛି ମୁଁ ତାକୁ ଏବେ ଟିକେ ଶୁଆଇବି, ତାକୁ ନିଦ ଲାଗିଲାଣି। ତ ଚାଲନ୍ତୁ ଶୋଇବା ଏବେ ଟିକେ, ଖାଇସାରିଲେ ରେଷ୍ଟ ନ ନେଲେ ହବନି। ଆଜି ଟିକେ ଥଣ୍ଡାଳିଆ ଲାଗୁଛି, ପୁରା ସୁଲୁସୁଲିଆ ପବନ ହଉଛି ଧରିକି। ପାଗ ଆଜି ପୁରା ଥଣ୍ଡା ନାଇଁ? ହଜବେଣ୍ଡ ଜ୍ୟାକେଟ ନେଇକି ଗଲେଣି, ତାଙ୍କୁ ଶୀତ କଲାଣି ଯେ।
ଥଣ୍ଡା ପୁରା ଲାଗୁଛି।
ବାହାର ପଟ ଖିଡ଼ିକିଟା ଖୋଲା ଅଛି ନା ଆମର?
ବନ୍ଦ କରିଦେ ଟିକେ।
ହଁ, ସେଇଆଡ଼ୁ ପବନ ଆସୁଛି, ସେଥିପାଇଁ ଟିକେ ଥଣ୍ଡାଳିଆ ଲାଗୁଛି। ସେଇଠି କାମ କରିବେ ବସିକି, ଆମେ ମା ଝିଅ ଶୋଇପଡ଼ିବା ହେଲା। ଆମେ ଶୋଇପଡ଼ିବା ଚାଲ। ତ ଚାଲନ୍ତୁ ଏବେ ଯିବା ରେଷ୍ଟ କରିବା, ହାଲିଆ ଲାଗିଲାଣି। ତାପରେ ଉପରଓଳି ଯାହା ଉଠିଲା ପରେ କଥାବାର୍ତ୍ତା ହେବା ହେଲା। Bye bye.
Show rest କରିକି ଉଠିଲା ପରେ ଏବେ ଇଭିନିଂ ଟାଇମ୍ ହେଇଗଲାଣି। ତ ଠାକୁର ଏଇଠି ଉଠଉଛନ୍ତି ମମି, କାରଣ ଆମର ଯେବେ ପୂଜା ହୁଏ ନା, ତାର ଉପରଓଳିରେ ଠାକୁର ଉଠେଇ ଦିଅନ୍ତି। ତ ସେଇଠି ସବୁ ଯାହା ଯେମିତି ରଖିବା କଥା ଯେଉଁ ଜାଗାରେ ଉଠେଇ ଦେଲେ ସନ୍ଧ୍ୟା ଫନ୍ଧ୍ୟା ଦେଇକି। ତାପରେ ଏଇଠି ବାବା ମାନେ ମୁକୁକୁ ଧରିକି ଖେଳୁଛନ୍ତି। ଏବେ ତ ଆମ ଆଡ଼େ ଥଣ୍ଡା ପଡ଼ିଲାଣି ଜୋରରେ, ସେଥିପାଇଁ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ତାକୁ ପିନ୍ଧେଇ ଦେଇଛି। ତ ସେ ଏଇଠି ଖେଳୁଥିଲା।
ସୋ ଇଭିନିଂ ଟାଇମ୍ ଯେହେତୁ ହେଲାଣି ନା, ଆମର ଟିକେ ଅଭ୍ୟାସ ଅଛି ଇଭିନିଂ ଟାଇମ୍ରେ କିଛି ଖାଇବାକୁ। ତ ଭୋକ ଲାଗୁଥିଲା ଜୋରରେ। ହଜବେଣ୍ଡ କହିଲେ ମୋ ପାଇଁ ଟିକେ କ'ଣ ବନେଇକି ଆଣ ବୋଲି। ତ ମୁଁ ଟିକେ ଯେଉଁ ଆମର ପିଠଉ ଥିଲା, ସେଇଥିରେ ଟିକେ କୋବି କାଟିକି କଞ୍ଚା ଲଙ୍କା, ଭେର୍ସୁଙ୍ଗା ପତ୍ର ପକେଇକି ଟିକେ ଉତ୍ପମ ଟାଇପ୍ର କରିଦେଇଥିଲି। ତ ସମସ୍ତେ କହିଲେ ଭଲ ଲାଗୁଛି, ଟିକେ ଆମ ପାଇଁ ବି କରିଦିଅ। ତ ସମସ୍ତେ ଗୋଟେ ଗୋଟେ ଲେଖାଏ ଖାଇଦେଲୁ। ତ ଏତିକିରେ ହିଁ ମୁଁ ଭିଡ଼ିଓଟା ଆଜି ଏଣ୍ଡ କରୁଛି, କାରଣ ବହୁତ ଲମ୍ବା ହେଇଯିବ। ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।